ଆପଣଙ୍କୁ ଆମ କଲେଜ ଆସି କେମିତି ଲାଗିଲା? Thank you ma'am. Hello ଦୋସ୍ତ, मैं और एक नया ब्लॉग ହିନ୍ଦୀ କେ। ହ୍ୟାଲୋ ସାଙ୍ଗମାନେ, ମୁଁ ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଅଛି, ଆମେ ବହୁତ ଭଲ ଅଛୁ। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ଦ୍ୱିତୀୟ କଲେଜର ଆନୁଆଲ୍ ଫଙ୍କସନ୍। ଗତକାଲି ଥିଲା ଆମର ନୂଆ ଆଜ୍ଞା। ଆଚ୍ଛା, ଠିକ୍ ଅଛି। ତ ଗେଷ୍ଟ ମାନେ ବି ଆସିଗଲେଣି ଆଉ ଦେଖିପାରୁଥିବେ, ସେପଟେ ଆମର ଗେଷ୍ଟ ଅଛନ୍ତି। ସେପଟେ ଆମର ଯାଉଛେ, ଟିକେ ଆମକୁ welcome କରିଦେଉଛି। କିଏ ଗେଷ୍ଟ ଅଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଆମ ଗେଷ୍ଟ। ଦେଖିପାରୁଥିବେ, ଗତକାଲି ତ ଡାଇମଣ୍ଡ ଦେଖିପାରନ୍ତି। ତ ଏ ଦେଖନ୍ତୁ, ଏଠି ସେମାନେ ଅଛନ୍ତି, ସବୁ welcome କରୁଛନ୍ତି ସବୁ ଭଉଣୀମାନେ, ସିଷ୍ଟର, ଆପଣମାନେ। ଏଠି ଦୋସ୍ତ ଟିଫିନ୍ ଏଠି ଟିକେ ଆମେ ଲାଇନ୍ ହେଇଯାଉଛି, ଲାଇନ୍ ହେଇଯାଉଛି। ଆଉ ଟିଫିନ୍ ବର୍ତ୍ତମାନ ନେବା। ଏ ଆମର ଲାଜ କରୁଛି ଲାଇନ୍ ପାଇଁ। ଆମ ନେଇ ସାରିଛି ଆମର ଛୋଟ ଛୋଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିଫିନ୍ କ'ଣ କ'ଣ ଅଛି ଦେଖିଦିଅନ୍ତୁ ଟିକେ। ମାଲପା ଅଛି, ଆଉ କ'ଣ ମାଲପା, ବରା, ଆଉ କ'ଣ ଅଛି, ବାଇଗଣ ଆଉ ପିଆଜ ଗୋଟେ ଗୋଟେ ଅଛି। ତ
ମାଟି ମତେ ପାଗଳ କରିଛି।
ଆଉ ଚାଲନ୍ତୁ ଟିଫିନ୍ ଖାଇଦେବା, ତାପରେ ପ୍ରୋଗ୍ରାମ୍ ଆମର କେତେବେଳେ ପ୍ରାୟ ଆମର 11:30 ପାଖାପାଖିରେ ଷ୍ଟାର୍ଟ ହେଇଯାଉଛି। ତ କଣ୍ଟିନ୍ୟୁ, ଆଜି ଲାଷ୍ଟ ଦିନ ବହୁତ ମଜା ହେବ, ବହୁତ ଏନ୍ଜୟ କରିବା ବୋଲି ଆଶା ରଖିଛେ। ତ ଚାଲନ୍ତୁ।
ଶୁଖୁଆ, ଶୁଖୁଆ ନବ ଶୁଖୁଆ? ଏ ଗୁଲୁଗୁଲିର ଶୁଖୁଆ ମ।
ଆରେ।
ଏ ଥରେ ଖାଇକି ଏ ଗୁଲୁଗୁଲିକୁ ଜୀବନ ଥିବା ଯାଏ ଭୁଲି ପାରିବିନି ମ। ଏ ମା ମାଉସୀ, ନବ କି ଶୁଖୁଆ?
ହଁ।
ଆସ ଆସ, ଏ ଭେଣ୍ଡିଆ ମାନେ, ଶୁଖୁଆ ନବ?
ନିହାତି।
ଆରେ, ରାସ୍ତାର କଣ କେହି କୁଆଡେ ଦେଖାଯାଉନାହାନ୍ତି।
ଆମେ ପରା ଏଇଠି।
ମୋର ଶୁଖୁଆ ଆଜି ବିକ୍ରି ହବନି ନା କଣ? କଣ କହିବ କହିଲ, ଏ ବାନା ମତେ ଆଜି ଗୁରୁବାରଟାରେ ଶୁଖୁଆ ବେପାର କରିବାକୁ ପଠେଇ ଦେଇଛି। ଆଜି ତ ମାର୍ଗଶିର ମାସ ଗୁରୁବାର। ଏ ବାକୁ କଣ କହିବି ମୁଁ? ଶୁଖୁଆ ନ ବିକ୍ରି କରିସାରିଲେ ସେ ମତେ ଘରକୁ ପଶିବାକୁ ଦବନି। ଥକି ଗଲି, କେତେ ବାଟରୁ ଚାଲି ଚାଲି ଆସିଛି କହିଲ ମୁଁ ଏ ଖରା ବେଳଟାରେ ଶୁଖୁଆ ବିକ୍ରି କରିବା ପାଇଁ। ଏଇଠି ଟିକେ ବସି ପଡେ। ଶୁଖୁଆ, ଶୁଖୁଆ, ଆସ, ଏଇଠି ଆସ, ଶୁଖୁଆ। ନା, ଏମିତି ଆସିବେନି, ମତେ ଏବେ କିଛି ଗୋଟେ କରିବା ପାଇଁ ପଡିବ ଆଉ।
ନାଚିଦେଲେ ଟିକେ।
କଣ କରିବା? ମା ମାଉସୀ, ଶୁଣ ଶୁଣ, ଶୁଖୁଆ, ଆସ ଆସ। ଏ ଭେଣ୍ଡିଆ ମାନେ, ତମ ମାନେ ଶୁଖୁଆ ନବ କି? ଆସ ଆସ, ଶୁଖୁଆ ସାଙ୍ଗରେ ସଉଦା ଫ୍ରି। ମୁଁ ଆହୁରି ଆସିବି, ହେଲା, ଆସୁଛି।
ଗଜ ମୁକୁଟ, ମୁଁ ପଦୁଆ ଚିତା, ମୁଁ କନକଲତା। ମୋ ଡେରାରେ ଲାଗିଛି।
କେବେ ଭଲ ପାଇଛନ୍ତି? ଏଇ କଥାଟା ମନକୁ ପାଇଗଲା। ଆଚ୍ଛା, କେବେ ଭଲ ପାଇଛନ୍ତି ତ? ଭଲ ପାଆନ୍ତୁ, କିନ୍ତୁ ପ୍ରେମରେ ପଡ଼ିକି ପାଗଳ ହେଇଯାଆନ୍ତୁ। ଫାର୍ଷ୍ଟ ଆମର ଆଶା, ଆମ ଡ୍ରିମ୍, ଆମ ଏମ୍କୁ ପୂରଣ କରିବାର ଅଛି। ଆମକୁ ଲାଇଫରେ ଗୋଟେ କିଛି କରିବାର ଅଛି, ବାପା ମାଆଙ୍କ ନାଁକୁ ରୋଶନ କରିବାର ଅଛି। ତାପରେ ତୁମେ ଯାହା କରୁଛ କର। ଓକେ, ତ ଥିମ୍ ହେଉଛି ଏଇ ଆମ କଲେଜ ସରି, ସେ ପୁଅଟେ କ'ଣ ନା ଝିଅଟାକୁ ପଇସା ଲୋଭରେ ଧୋକା ଦେଇଦେଇଛି, ତ ଝିଅକୁ ମାରି ଦେଇଛି ପଇସା ଲୋଭରେ। ସେମିତି ଗୋଟେ ଥିମ୍ ଉପରେ ହେଉଛି ମୁଁ ମୋର ଲାଇଫର ଟର୍ଣ୍ଣିଂ ପଏଣ୍ଟ ଥିଲା ସେ ଡାଇଲଗ, ତ ଯୋଉଟାକି ମୁଁ ଏବେ ପ୍ଲେ କରିବି। ମୁଁ ତତେ ଭୁଲି ଯାଇଛି ନା, କେମିତି ଭୁଲିବି ତତେ ଏତେ ସହଜରେ? ତୋ ଭଳି ଗୋଟେ ବେଇମାନ, ଗୋଟେ ଧୋକେବାଜକୁ ଉଚିତ ଶିକ୍ଷା ନ ଦେଲା ଯାଏଁ ମୁଁ ଶାନ୍ତିରେ ମରିପାରିବିନି।
ହେଇଯାଉ।
ଆରେ, କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା କରିଥିଲି। ସେଇ ସ୍ୱପ୍ନ, ସେଇ ଆଶାକୁ ନେଇ ଗାଁ ଛାଡ଼ି ସହରକୁ ଆସିଲି। ବାପା ମାଙ୍କର ଆଶୀର୍ବାଦକୁ ନେଇ ସାଙ୍ଗସାଥିଙ୍କ ସପୋର୍ଟରେ କଲେଜରେ ପାଠ ବି ପଢିଲି।
ଯାତ୍ରା କରିଦେଲେ।
ତାପରେ ଆହୁରି ଅନେକ ସ୍ୱପ୍ନ ଦେଖିଥିଲି। ଭାବିଥିଲି ପାଠ ପଢି ମୋ ବାପା ମାଙ୍କ ନାଁକୁ ଟେକିବି, ତାଙ୍କୁ ଗର୍ବିତ କରେଇବି। କିନ୍ତୁ ମୋ ବାଟ ଆସି ଅଟକିଲା ତୋରି ପାଖରେ।
गलती से मिस्टेक हो गया।
କି କିମିଆ କଲୁ ତୁ, କି ପାଗଳ କରିଦେଲୁ ମତେ ତୋ ପ୍ରେମରେ। ମୁଁ ଛନ୍ଦି ହେଇଗଲି ତୋ ପ୍ରେମ ଜାଲରେ। ତାପରେ ତୁ କଣ କଲୁ? ସାମାନ୍ୟ କିଛି ଟଙ୍କା ପାଇଁ ତୁ ମତେ ମାରି ନଈରେ ଫିଙ୍ଗିଦେଲୁ। କଣ ଏଇଆ ଥିଲା ତୋର ଭଲ ପାଇବା? କଣ ଏଇଆ ଥିଲା ତୋର ପ୍ରେମ?
ଏ ପଛ ଆଡ଼କୁ ଅଛି ହଁ।
ମୋ ବାପା ମା, ମୋ ସାହି ପଡ଼ିଶା କାହାରି କଥାକୁ ଖାତିର ନ କରି ମୁଁ ଚାଲି ଆସିଲି ତୋରି ପାଖକୁ। କଣ ପାଇଁ? ତୋତେ ମୁଁ ପ୍ରାଣ ଜୀବନ ଦେଇକି ଭଲ ପାଉଥିଲି। କଣ ଏଇଆ ଥିଲା?
ଅର୍ଚିତା ଭଳିଆ ଶୁଣାଯାଉଛି ନା ଭଏସଟା?
କଣ ଏଇଆ ଥିଲା ମୋ ପ୍ରେମ?
ଅର୍ଚିତା ଭଳିଆ।
ଛି!
ହଁ।
ଆଜି ବି ମୋ ବାପା ମା
ପୁରା ସେମ୍ ସେମ୍ ସେମ୍।
ତାଙ୍କ ଆଖିରୁ ଏ ଲୁହ ଶୁଖିନି। ମୋ ବାପା ମାଙ୍କର ସେ ଆଖିର ଲୁହରେ ଜଳି ଜଳି ମରିବୁ ତୁ, ଜଳି ଜଳି ମରିବୁ ତୁ।
ଭାଇ। ଜଳି ଜଳି ମରିବୁ।
ଓହୋରେ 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 ନାଗରେ ତାନା ଚୋରେ।
ଜବରଦସ୍ତ
ବ୍ୟସ୍ତ।
ମହାବିଦ୍ୟାଳୟ ତରଫରୁ ଏହି ସୁନ୍ଦର ଡାନ୍ସଟିକୁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛନ୍ତି ମହାବିଦ୍ୟାଳୟର ଅନ୍ୟତମ ଜଣାଶୁଣା ଡାନ୍ସର।
ମ୍ୟାମ୍, ଆପଣଙ୍କୁ ଆମ କଲେଜ ଆସି କେମିତି ଲାଗିଲା?
ଚଗଲା ହୁଏ। ଏହି ଗୀତଟିକୁ ଏହି ଗୀତରେ ନୃତ୍ୟ ପ୍ରଦର୍ଶନ କରିବେ ଆମ ମହାବିଦ୍ୟାଳୟର ସୁନାମ ଡାନ୍ସର ମିସ୍ ମନୀଷା।
Thank you, ma'am. ଆଉ ଗୋଟେ ସେଲ୍ଫି। ତ ଫ୍ରେଣ୍ଡସ୍, ଦେଖିଲେ ଆମେ ପୁରା ସେଲିବ୍ରିଟି ସାଙ୍ଗରେ କେମିତି ଫଟୋ ଉଠେଇଲେ, ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ଟିକେ ଆଉ ପବନ ଦେଖା ତାଙ୍କର ଭିଡ଼ିଓ ତ ମୁଁ କରିପାରିଲିନି, ହେଲେ ବି ଆଉ ଥରେ ଟ୍ରାଏ କରିବି ନେକ୍ସଟ ଟାଇମ୍। ତ ଯେଉଁଗୁଡ଼ାକ ଅଛି ମୁଁ କଲେକ୍ସନ୍ କରିବି।
ମନ କରିଛି ନାଚିବ। ମହାବିଦ୍ୟାଳୟର ସୁପର ଡାନ୍ସର କିଏ? ମାଷ୍ଟର ଧନଞ୍ଜୟ। କିଏ? ମାଷ୍ଟର ଧନଞ୍ଜୟ।
କିଛି ନାହିଁ, ମାଂସ ଖାଇବ।
ଆରେ ଇଏ ଲଡୁ। ଆରେ।